କାର୍ଯ୍ୟକ୍ରମ ମା ଗଡ଼ଚଣ୍ଡୀଙ୍କର ଖାଇଫୋଡ଼ ଯାତ୍ରା, ପୁରୀ ଜିଲ୍ଲା ସତ୍ୟବାଦୀ ବା ସାକ୍ଷୀଗୋପାଳ ବୋଲି ଆମେ କହୁଛେ, ଭୀମପୁର ଗ୍ରାମରେ ମା ଗଡ଼ଚଣ୍ଡୀଙ୍କ ପୀଠରେ ଖାଇଫୋଡ଼ ଯାତ୍ରା ହେଇଥିଲା। ଏ ଯାତ୍ରା ପରମ୍ପରା ବିଗତ 600ରୁ 700 ବର୍ଷ ପୂର୍ବରୁ ଏ ପରମ୍ପରା ହେଇ ଆସିଅଛି। ଆଗରୁ ନର ବଳି ଥିଲା ବୋଲି ପ୍ରଥା ଥାଏ ବୋଲି ସମସ୍ତେ ପୂର୍ବପୁରୁଷମାନେ ବହୁତ ଜେଜେବାପାଙ୍କ ଠାରୁ ଆମେ କଥା ଶୁଣିଛୁ। ଏବେ କିନ୍ତୁ ଯାହା ଦେଖୁଛୁ, ମାଙ୍କର ପିଠିରେ କଣ୍ଟା ଫୋଡ଼ା ହେଉଛି। ଏତିକି ଅଳ୍ପ ଟିକିଏ ମାଂସ ଦେହରେ ଏତେ ମୋଟାର କଣ୍ଟା ପଶି ସେ 30 ଫୁଟ ହାଇଟ୍ରେ ଝୁଲିକିରି ରହୁଛନ୍ତି, ଛୁଆଙ୍କୁ ଧରିକିରି ବୁଲୁଛନ୍ତି। ଇଏ ତ ଗୋଟେ ପରମ୍ପରା ଯେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତିନି ବୋଲି ସମସ୍ତେ କହନ୍ତି, କିନ୍ତୁ ଆମେ ଭାବୁଛୁ ଏଇଟା ଅନ୍ଧବିଶ୍ୱାସ ନୁହଁ, ଏଇଟା ନିଶ୍ଚିତ ବିଶ୍ୱାସ। ଯାହା ମା ଗଡ଼ଚଣ୍ଡୀଙ୍କର ଆଶୀର୍ବାଦ, ସେ ଖଣ୍ଡେ ପଥରରେ ଗଢ଼ା, ତାଙ୍କୁ କାରିଗର ତିଆରି କରିନି ବା କେହି ତାକୁ ଆକୃତି ଦେଇନାହାନ୍ତି, କିଛି କରିନାହାନ୍ତି। ଖଣ୍ଡିଏ ପଥରରେ ସିନ୍ଦୁର, ଚନ୍ଦନ ଆଉ ଆମର ଯୋଉ ଚୁଆ, ଏଇସବୁ ଜିନିଷ ଦିଆଯାଇକିରି ମାଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଥାଏ। ଖାଲି ମୁହଁଟିଏ କରାଯାଇଥାଏ। ସେଇଥିରେ ହିଁ ମାଙ୍କର ଏତେ ମାନେ ପାୱାର ଅଛି ବା ଏତେ ଶକ୍ତି ଅଛି, ସମସ୍ତେ ତାକୁ ବିଚାର କରିକି ନିଅନ୍ତି ଯେ ମାଙ୍କର ଏତେ ଶକ୍ତି ଯେ ସେ ପଥରର ଏତେ ମହିମା ଗାରିମା, ସେଟା ଖାଇଫୋଡ଼ ଯାତ୍ରା ଗୋଟେ ବଡ଼ ଯାତ୍ରା ଆକାରରେ ଯାତ୍ରା କରାଯାଉଛି। ଯୋଉ ପାଟୁଆ ମାନେ ଝୁଲୁଛନ୍ତି ବା ଫୋଡ଼ା ହଉଛନ୍ତି, ପାଟୁଆ ମାନେ କଣ୍ଟା ଫୋଡ଼ି ହଉଛନ୍ତି, ସେମାନଙ୍କର ରୋଗ ବୈରାଗ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଯୋଉଟା ସମସ୍ତେ ଅନ୍ଧବିଶ୍ୱାସରେ ଭାବନ୍ତି, ସେଇଟା ବିଶ୍ୱାସରେ ପ୍ରମାଣିତ ହେଇଛି। ଯୋଉ ମା ମାନଙ୍କର ଛୁଆ ହେଇନଥାଏ, ଯାହାର ବି ଯାହା ମାନସିକ ସ୍ତର ଥାଏ ବୁଝିବା ପାଇଁ, ସେମାନେ ସେଇ ହିସାବରେ ମାଙ୍କ ପାଖରେ ମାନେ ମୁଣ୍ଡିଆ ମାରିକିରି ମାନସିକ କରିକି ଯାଇଥାନ୍ତି, ନିଶ୍ଚିତ ତାହା ହିଁ ପୂରଣ ହେଇଥାଏ। ଆଉ ସେଇ ଖାଇଫୋଡ଼ ଯାତ୍ରା ଦିନ ସମସ୍ତେ ଆସି ହରିବୋଲ ହୁଳହୁଳି ଦେଇ ପୂଜା ଅର୍ଚ୍ଚନା କରି ମାଙ୍କ ପାଖରେ ଦୀପ ଜାଳିକିରି ସମସ୍ତେ ଆନନ୍ଦରେ ଯାଇଥାନ୍ତି।
ଆଜି ମାଙ୍କର ନୀତିକାନ୍ତି କେତେ ସମୟରେ ହେଇଛି?
ଆଜି ନୀତିକାନ୍ତି ରାତି 4ଟାରୁ ଦେଉଳ ଖୋଲା ହେଇ ମାଙ୍କର ମଙ୍ଗଳ ଆଳତୀ, ସ୍ନାନ ଆଉ ବେଶ ଏହା ହେଲା ପରେ ରାତିରେ ବଡ଼ସିଂହାର ହେଇକିରି ମାଙ୍କର ପଣା ଭୋଗ ହବ। ଯେଉଁ ପଣା ଭୋଗ ହବ, ସେ ପଣା ଭୋଗ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ଦିଆ ସରିଲା ପରେ ପାଟୁଆ ମାନେ ଯେଉଁମାନେ କଣ୍ଟା ପଡ଼ିଥାନ୍ତି, 400ରୁ 500 ପାଟୁଆ ମାନେ, ସେମାନଙ୍କୁ ଆଗୁଆ ଦିଆଯାଇଥାଏ। ସାଧାରଣ ଜନତା ମାନଙ୍କୁ ବା ସାଧାରଣ ଭକ୍ତମାନଙ୍କୁ ଏଠି ପ୍ରସାଦ ଦିଆଯାଇଥାଏ, ମାଙ୍କର ପଣା ଭୋଗ। ସେଟା ହେଲା ମାଙ୍କ ସ୍ପେଶାଲ ଭୋଗ ସେଟା ଗୋଟେ।
ଏ ବର୍ଷ ଭାଇନା କେତେ ପାଟୁଆ
ମାନେ କେତେ କେମିତି ରୁହନ୍ତି, କେତେ ଦିନ ତାଙ୍କ? ପ୍ରତ୍ୟେକ ପାଟୁଆ ମାନେ ଦୋଳ ପୂର୍ଣ୍ଣିମା ବାସି ଠାରୁ ଚୈତ୍ର ମାସ ଆମର ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ, ଦୋଳ ପୂର୍ଣ୍ଣିମା ମାସ ଠାରୁ, ଦୋଳ ପୂର୍ଣ୍ଣିମା ଯିବା ପରଦିନ ଠାରୁ ଚୈତ୍ର ମାସ ଆରମ୍ଭ ହୋଇଥାଏ। ଏହା ପଣା ସଂକ୍ରାନ୍ତି ଯାଏ ପାଳନ କରାଯାଇଥାଏ। ବିଗତ ପଣା ସଂକ୍ରାନ୍ତି ଚୈତ୍ର ମାସରେ ପଡ଼ିଥାଏ, ବିଗତ ବୈଶାଖ ମାସରେ ବି ଏ ପର୍ବ ପଡ଼ିଥାଏ, 2-3 ଦିନ ଏପଟ ସେପଟରେ ପଡ଼ିଥାଏ। ତ ପଣା ସଂକ୍ରାନ୍ତି ଯାଏ ସେମାନେ ଏଇ ପରମ୍ପରାକୁ ମାନିକି ଆସିଥାନ୍ତି। ମଙ୍ଗଳବାର, ଶନିବାର ମାଙ୍କର ଉପାସନା କରିକିରି ମାଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି, ସେ କଣ୍ଟାକୁ ପୂଜା କରନ୍ତି, ଭୋଗରାଗ କରିକିରି ଖାଇ ପିନ୍ଧିକିରି ଥାନ୍ତି। ଘରେ ପିଲା ଛୁଆ ସଂସାରରେ ରହନ୍ତିନି। ଏ ମାସଟା ନିଷ୍ଠା ପ୍ରକାର ସେମାନେ ରହିଥାଏ। ଅତ୍ୟଧିକ ବିଶ୍ୱାସ, ଯୋଉଟା ଅନ୍ଧବିଶ୍ୱାସ ବୋଲି ସମସ୍ତେ କହନ୍ତି, ଏଇ ଅନ୍ଧବିଶ୍ୱାସ ନା, ଅନ୍ଧବିଶ୍ୱାସ ନା, ବିଶ୍ୱାସ। ଅନ୍ଧଟାକୁ କାଟିକିରି ବିଶ୍ୱାସଟାକୁ ଯୋଡ଼ି ଦେଇପାରିବେ।